ରାଜଧାନୀରେ ଆଜି ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳରେ ତ ମା ଓ ପୁଅଙ୍କର ମୃତଦେହ ଉଦ୍ଧାର ହେଇଛି। ତ ସବୁଠାରୁ ବଡ଼ କଥା ହେଉଛି, ଯାହାକି ବାପା ତଣ୍ଟି ଚିପି ନିଜର ପୁଅ ଏବଂ ସ୍ତ୍ରୀକୁ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ଏ ମେସେଜ ଜରିଆରେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲା ଏବଂ ପରିବାର ଲୋକ ସୂଚନା ପାଇଲା ପରେ ଯେତେବେଳେ ପୋଲିସକୁ ଖବର ଦେଇଛନ୍ତି, ପୋଲିସ ଆସି ପହଞ୍ଚିବା ପରେ ଏଠାରୁ ମୃତଦେହ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଜାରି ରହିଛି। ତେବେ କ'ଣ ପାଇଁ ତାକୁ ହତ୍ୟା କଲେ, କ'ଣ ରହିଥିଲା କାରଣ, ଏ ନେଇ ପଡ଼ୋଶୀ ଏବଂ ପୋଲିସ ଅଧିକାରୀ କ'ଣ ସୂଚନା ଦେଉଛନ୍ତି, ଚାଲନ୍ତୁ ଦେଖିବା ରିପୋର୍ଟରେ।
ଆମେ ଯାହା ଶୁଣିବାକୁ ପାଉଛୁ, ସେ ବହୁତ ପିଆପିଇ କରନ୍ତି ତାଙ୍କ ସ୍ୱାମୀ।
ଆଜ୍ଞା।
ଆଉ ସବୁବେଳେ ପିଆପିଇ କରିକିନା ମାରପିଟ ସବୁବେଳେ କରନ୍ତି, ସବୁବେଳେ ଝଗଡ଼ା କରନ୍ତି।
ଆଜ୍ଞା।
ସେ ଏପାଟ କଲୋନୀ, ଆଗରୁ ସେପାଟ କଲୋନୀରେ ରହୁଥିଲେ।
ଆଜ୍ଞା।
ତାଙ୍କର ପାଟିତୁଣ୍ଡ ବହୁତ ହେବା ଦୃଷ୍ଟିରୁ କାଲି ତାଙ୍କର କୁଆଡ଼େ ଏତେ ଜୋର ଝଗଡ଼ା ହେଇଛି ଯେ ତାଙ୍କ ଝଗଡ଼ା ସକାଶେ ରାଗ ରୋଷରେ ହିଁ ସେ ମାରିଛନ୍ତି ବୋଲି ସେ ନିଜେ ହିଁ ସରେଣ୍ଡର କରିଛନ୍ତି।
ଆଜ୍ଞା।
ଆମେ ଯେତେବେଳେ ଦେଖିଛୁ, ଛୁଆଟା ଭଲ, ମାନେ କଥାବାର୍ତ୍ତା ବ୍ୟବହାର ପିଲାଟାର ବହୁତ ଭଲ, ଖେଳ କୁଦ ସବୁ କରେ ସେ ଛୁଆଟା। ଏଇଠି ରୋଡ଼ ଉପରେ ବି ଖେଳନ୍ତି, କ୍ରିକେଟ ଖେଳେ ସେ ଛୁଆଟି।
ଆଜି ଶେଷ ଟାଇମ୍ କେତେବେଳେ ତାଙ୍କୁ ଦେଖିଥିଲା ନଜର ଆସିଥିଲା?
ଆଜି ଆମେ ଟୋଟାଲି ହିଁ ଦେଖିନୁ।
ତା କାରଣ କ'ଣ? ତାକୁ ସମସ୍ତେ ମିଶିକି ମାରିଛନ୍ତି। ତା ଶାଶୁ, ତା ଦେଢ଼ଶୁର, ତା ସ୍ୱାମୀ, ତିନି ଯାକ ମିଶିକି ତାକୁ ମାରିଛନ୍ତି।
କାରଣ ମାରିବାର?
ସିଏ ସେ କିଛି ସବୁବେଳେ ତାଙ୍କର ପାଟିତୁଣ୍ଡ ଲାଗେ, ଯେ ଜ୍ୱାଇଁ ମଦ ଫଦ ପିଅନ୍ତି।
ଆଜ୍ଞା।
ସମସ୍ତେ ତାକୁ ମାରିଛନ୍ତି ସମସ୍ତେ ମିଶିକି, ତା ଶାଶୁ, ତା ନଣଦ, ତା ଦେଢ଼ଶୁର, ସିଏ ସମସ୍ତେ ମିଶିକି ମାରିଛନ୍ତି।
ହଁ।
ବାପା, ଆମେ ଖବର ପାଇଲୁ କଣ, ଆମ ଫୋନକୁ ମେସେଜ ଛାଡ଼ିଦେଲେ।
ଆଜ୍ଞା ଆଜ୍ଞା।
ମେସେଜ ଦେଖିକି ଆମେ ଆସୁଛୁ।
କାରଣ ଆମ ଘର କାମ ହେଉଥିଲା, ସାଉଣ୍ଡ ହେଉଥିଲା, ସେ ଭାଇବ୍ରେସନ୍ ହେଉଥିଲା, ମୁଁ କିଛି ଶୁଣିନି। ମୋତେ ଜଣେ ଆସି ଇନଫର୍ମ କଲେ ତମ ପାଖରେ ଚାଲି ଯାଇଛନ୍ତି ବୋଲି। କିନ୍ତୁ ସେ 7ଟା 11 ପର୍ଯ୍ୟନ୍ତ ବି ଥିଲେ। ଯେ ଦେଖିଛନ୍ତି ବି, ସେ ଫୁଲ ତୋଳୁଥିଲେ ସକାଳୁ, ଯେ ଆମର ଜଣେ ପଡ଼ୋଶୀ ଦେଖିଛନ୍ତି, ସେ କହୁଛନ୍ତି।
ପାରିବାରିକ ସମସ୍ୟା, ଅର୍ଥନୈତିକ ପ୍ରୋବ୍ଲେମ୍ ଥିଲା। ପୁଅକୁ ବି ସେ ଭାରି ଭଲ ପାଉଥିଲେ। ଆମ ଘର ପାଖରେ ଲୋକ ଥିଲେ, ସେ ଦେଖେ, ସେ ଫୁଲ ଫୁଲ ତୋଳନ୍ତି।
ଆଜ୍ଞା।
ମେନ୍ ପ୍ରୋବ୍ଲେମ୍ ହେଲା ତ ଆର୍ଥିକ ସମସ୍ୟା। ସେ ବି ମଦ ଫଦ ପିଅନ୍ତି, ସେଥିପାଇଁ ଏ ପ୍ରୋବ୍ଲେମ୍ ଘଟିଲା ଜଣାଯାଉଛି।
ସାଇକେଲ କିଣିବା ତ କହୁଥିଲେ।
ହଁ, ସାଇକେଲ ସେ ବି ଏବେ ମୁଁ ତ କିଛି ଦିନ ତଳେ, 3-4 ଦିନ ତଳେ ସେ ପୁଅ ପାଇଁ ଗୋଟେ ନୂଆ ସାଇକେଲ ବି ଆଣିଥିଲେ, ମୁଁ ଦେଖିଥିଲି। ସେ ପୁଅ ବି ଭାରି ଭଲ ପାଉଥିଲେ। ସେ ଆର୍ଥିକ ସମସ୍ୟା ଯୋଗୁଁ ସେ ପ୍ରକାର ହେଇଛି।
ତେବେ ଆପଣ ସ୍ଥାନୀୟ ଲୋକଙ୍କର ସୂଚନା ମଧ୍ୟ ଶୁଣୁଥିଲେ। ସେମାନେ ଯାହା କହୁଥିଲେ, ସ୍ୱାମୀ ଯିଏ ରହିଥିଲେ ଅବନୀକାନ୍ତ, ସେ ପ୍ରତିଦିନ ମଦ୍ୟପାନ କରି ଆସନ୍ତି, ଏହାପରେ ଝଗଡ଼ା ହୁଏ। ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ସହିତ ମାନସିକ ଦୁଶ୍ଚିନ୍ତାରେ ଆସିଲା ପରେ ସେ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକି ଖୋଦ୍ ଡିସିପି ମଧ୍ୟ କହୁଛନ୍ତି। ଏଭଳି କାଣ୍ଡ ଘଟାଇବା ପରେ ସେ ତାଙ୍କର ଶଳାଙ୍କୁ ଫୋନ୍ କରି ଜଣାଇଥିଲେ, ଭଣଜାଙ୍କୁ ମଧ୍ୟ ଫୋନ୍ କରି ଜଣାଇଥିଲେ ଅବନୀ, ଯେ ଏଭଳି ସେ ହତ୍ୟାକାଣ୍ଡ କରିଛନ୍ତି ଏବଂ କୌଣସି ଉପାୟ ନ ପାଇ ଫେରାର ହୋଇଯାଇଛନ୍ତି। ତାଙ୍କର ଯାହାକି ପୋଲିସ ମଧ୍ୟ ସୂଚନା ଦେଉଥିଲା, ସେ ପୁଅ ଏବଂ ସ୍ତ୍ରୀକୁ ମାରିବା ପରେ ନିଜକୁ ମଧ୍ୟ ମାରିବା ତାଙ୍କର ଯୋଜନା ଥିଲା, କିନ୍ତୁ ସେ ନିଜକୁ ମାରିବାକୁ ସଫଳ ହୋଇପାରିଲେନି, ତାପରେ ପଳାଇ ଯାଇଥିଲେ। ତ ଅବନୀକାନ୍ତ ଏଠୁ ଯିବା ପରେ କାକଟପୁର ଥାନାରେ ସରେଣ୍ଡର କରିଥିଲେ ଏବଂ ପୋଲିସକୁ ସବୁ କଥା କହିଥିଲେ। ତ ବର୍ତ୍ତମାନ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ ସେଠାକୁ ଯାଇଛି, ସେଠାରୁ ଅବନୀକାନ୍ତ ନେଇକି ଆଣିବ। ତ ପୋଲିସ ଯାହା କହୁଛି, ସେଠାରେ ପଚରାଉଚରା ଯାହା ସୂଚନା ମିଳିଛି, ସେ ଚୁନରି ଦ୍ୱାରା ତାଙ୍କ ତଣ୍ଟି ଚିପି ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରିଛନ୍ତି। ସେୟାର ଟ୍ରେଡ଼ିଂରେ ବହୁତ ପଇସା ଲସ୍ କରିଥିଲେ। ତେବେ କ'ଣ ରହି ସତ୍ୟାସତ୍ୟ, କମିଶନରେଟ୍ ପୋଲିସ ଏନେଇ ତାଙ୍କୁ ଭୁବନେଶ୍ୱରରେ ନେଇ ପହଞ୍ଚିବା ପରେ ପଚରାଉଚରା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।